ସୁବର୍ଣ୍ଣରେଖା ନଦୀର ବନ୍ୟା ଫଳରେ ବାଲିଆପାଳ ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ରାଜଘାଟ ଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ନୟାବାଲା ଗାଁର 30ରୁ ଅଧିକ ଘରେ ପଶିଛି ପାଣି। ଲୋକେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ପଞ୍ଚାୟତ ପକ୍ଷରୁ 3ଟି ସ୍ଥାନରେ ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ଗାଁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ସମସ୍ତେ ଯାଇ ପାରୁନାହାନ୍ତି କି ସମସ୍ତଙ୍କ ନିକଟରେ ସରକାରୀ ସହାୟତା ବି ପହଞ୍ଚି ପାରୁନି। ଟୋପାଏ ପିଇବା ପାଣି ପାଇଁ ପାଖାପାଖି 1.5 କିଲୋମିଟର ଦୂରରୁ କାନ୍ଧରେ ପିଇବା ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି।
ସୁବର୍ଣ୍ଣରେଖା ନଦୀର ବନ୍ୟା ବାଲିଆପାଳବାସୀଙ୍କୁ ଆକ୍ତା ମାକ୍ତା କରି ପକାଇଲାଣି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗାଁ। ଗାଁର ଦୃଶ୍ୟ ଆପଣ ଦେଖିପାରୁଥିବେ, ଗାଁ ଦାଣ୍ଡରେ ରହିଛି 3 ଫୁଟ ଉପରେ ପାଣି। କେଉଁଭଳି ଭାବେ ଲୋକମାନେ ଚାଲି ଚାଲି ଆସୁଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ତାଙ୍କ ଘର ପୁରା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି। କ'ଣ କ'ଣ ଅବସ୍ଥା ରହିଛନ୍ତି, ତାଙ୍କ ପାଖରେ କ'ଣ କ'ଣ ସବୁ ସରକାରୀ ସହାୟତା ପହଞ୍ଚିଛି। ମଉସା, ମୁଁ ଦେଖୁଛି ଆପଣ ବାଡ଼ି ଧରିକି ରାସ୍ତାରେ ଚାଲି ଚାଲି ଆସିଲେ, ପୁରା ବେକେ ପାଣିରେ ଚାଲି ଚାଲି ଆସିଲେ, କେତେ କଷ୍ଟ ଅନୁଭବ ହେଉଛି?
କଷ୍ଟ ତ ହବ, ଆମେ ତ ଗରିବ ଲୋକ, ଆମେ ତ ମାଟି ଝୁଡ଼େ ପକେଇ ପାରୁଛନ୍ତି କି ଖାଇବାକୁ ତ ଲୋକର ତାଟି ଆଡ଼ି ସିନା ଆମେ ଚଳୁଛୁ। କିନ୍ତୁ ଚଳିଲା ପରେ ଆଉ ସେଠି ଛୁଆ ପିଲା ନିଜ ଦେହ ଆଉ ତ ଆମେ ତ ବାପ ସମ୍ପତ୍ତି ରଖିନାହାନ୍ତି, ଆମେ ଏଇ ଦେହଟା ହେଉଛି ସମ୍ପତ୍ତି। ସେଇ ସମ୍ପତ୍ତି ଅନୁସାରେ ଲୋକର ତାଟି ଆଡ଼ିଲେ ସେ ଯାହା 10 ଟଙ୍କା ହେଲେ ମାନେ ପରିବାରଟାକୁ ଚଳେଇଲେ। ଆଉ ଯଦି ସରକାରୀ ଜିନିଷ ଯଦି ବି ଆସେ ତାହେଲେ ଆମେ କିଛି ଠିକ ପାଉନାହୁଁ।
କୋଉଠି ଅଣ୍ଟେ ପାଣି, କୋଉଠି 3 ଫୁଟର ପାଣି, କୋଉଠି ଛାତିଏ ପାଣି, କେତେ କଷ୍ଟ ଅନୁଭବ ହଉଛି?
ହଁ, ବହୁତ ବହୁତ କଷ୍ଟ ତ ଅନୁଭବ ହେଉଛି। ପଞ୍ଚାୟତରେ ପ୍ରତ୍ୟେକ ଘରେ ହେଉଛି ବୁଡ଼ି ଯାଇଛି। ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାନ୍ଧିବା ପାଇଁ କି ମାନେ ଇଏ କରିବା ପାଇଁ ପିଇବା ପାଣି ନାହିଁ କି ଖାଇବାରେ ବହୁତ ଅସୁବିଧା ହେଉଛି। ଯଦି ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦିଆଯାଆନ୍ତା ତାହେଲେ ଉପକୃତ ହୁଅନ୍ତେ। ଆଉ ଆମେ ନା କେତେ ଲୋକଙ୍କ ପାଖରେ ପହଞ୍ଚୁଛି, କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କୌଣସି ଅସାବଧାନତା ବଶତଃ ପହଞ୍ଚି ପାରୁନାହିଁ। ଯିଏ ଯେଉଁମାନେ ଉଞ୍ଚା ଜାଗାକୁ ଯାଉଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁଛି, ଯେଉଁମାନେ ତଳେ ରହିଯାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁନି। ପ୍ରଶାସନ ତା ପ୍ରତି ସତର୍କ ଦୃଷ୍ଟି ଦେଲେ ଟିକେ ସୁବିଧା ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଜଣେ ମାଉସୀ ମଧ୍ୟ ଚାଲି ଚାଲି ରାସ୍ତାରେ ଆସିଲେ, ସେ ମାଉସୀ ଚାଲି ଚାଲି ଆସିଲେ, ପାଣି ମଧ୍ୟରେ ଆସିଲେ। ଦେଖୁଥିଲି, ମୁଁ ଦେଖୁଥିଲି କେବଳ ତାଙ୍କ ବେକ ଦେଖାଯାଉଥିଲା, ସେ କିନ୍ତୁ ଚାଲି ଚାଲି ଆସୁଥିଲେ। ମାଉସୀ, ମୁଁ ଦେଖୁଥିଲି ଆପଣ ପାଣିରେ ଆସୁଥିଲେ, ବହୁତ ବହୁତ ଗଭୀର ଅଛି, ବହୁତ ଅଧିକ ପାଣି ମଧ୍ୟ ରହିଛି, କଣ କହିବେ?
ନା କହିମି କିସ ଆଉ, ଶୁଖିଲା ଖାଦ୍ୟ ଯାଇକି ଆମେ ଅଫିସରୁ ଆଣିଥିଲୁ, ଖାଇଥିଲୁ, ସେଠି ଥିଲୁ।
ଦେଖନ୍ତୁ, ଯେହେତୁ ଏ ଗାଁକୁ ସୁବିଧା ଯେହେତୁ ଯଦି ବା ପିଇବା ପାଣିର ବ୍ୟବସ୍ଥା ପହଞ୍ଚି ପାରିନାହିଁ, ଲୋକମାନେ ଉଚ୍ଚ ଜାଗାରୁ ପାଣି ନେଇକି ଆସନ୍ତି। ଆପଣ ସିଧା ସବୁ ଚିତ୍ର ଦେଖନ୍ତୁ କୋଉଭଳି ଭାବରେ ପାଣିରେ ସେ ନିଜ ନିଜ ଶୋଷ ମେଣ୍ଟାଇବା ପାଇଁ, ପରିବାର ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି ନେଇକି ଆସୁଛନ୍ତି। ଯେହେତୁ ପାଣି ଗାଁକୁ ପହଞ୍ଚି ପାରୁନି, ଲୋକଙ୍କ କହିବା କଥା ଯେହେତୁ ସବୁ ଜାଗାରେ ସରକାର ସହାୟତା ପହଞ୍ଚି ପାରୁନି, ଏଇଥିପାଇଁ କି ଗାଁରେ ସବୁଆଡ଼େ ପାଣି, ସବୁ ଜାଗାରେ ଡଙ୍ଗା ଯିବା ବି ମଧ୍ୟ ସମ୍ଭବପର ନୁହଁ। ଯେଉଁମାନେ ଉଚ୍ଚ ଜାଗା ଯାଉଛନ୍ତି। ଭାଇ, କ'ଣ କହିବେ, ଯେହେତୁ କୋଉଠୁ ପାଣି ନେଇକି ଆଇଲେ?
ବିଷ୍ଣୁପୁର।
ବିଷ୍ଣୁପୁର ପାଣି ନେଇକି ଆଇଲେ, କେତେ ବାଟ ହେଲାଣି?
ଦେବାତ।
ପାଣି ନେଇକି ଆସିଲେ?
ହୁଁ।
ଏତେ ପାଣି ନେଇକି ଯାଉଛନ୍ତି, କି ପିଇବ କିଏ?
ଘର ଲୋକ।
ତେବେ ଆମେ ଯାହା ଜାଣିଛୁ, ପ୍ରଶାସନ ଏ ଦୃଶ୍ୟ ଦେଖିବା ପରେ ନିଶ୍ଚିତ ଭାବରେ ଏ ନୟାବାଲି ଗାଁ ସହିତ ବିଷ୍ଣୁପୁର, ରସଲପୁର ଗାଁକୁ ମଧ୍ୟ ସହାୟତା ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ନୟାବାଲିରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।